ନିର୍ବାଚନ ଲଢ଼ିବେ ଆଇଟମ୍ ଗର୍ଲ ରାଣୀ ପଣ୍ଡା। ନବୀନଙ୍କୁ ମାଗିଲେ ସୁଯୋଗ, କହିଲେ ତଳେ ପଡ଼ିବନି ବିଜେଡି ଇଜ୍ଜତ। ବିଜେଡିର ନୂଆପଡ଼ା ପ୍ରାର୍ଥୀ ହେବେ କି ରାଣୀ ପଣ୍ଡା? ନିର୍ବାଚନ ଲଢ଼ିବେ ଯାତ୍ରା ଆଇଟମ୍ ଗର୍ଲ ରାଣୀ ପଣ୍ଡା। ସମୟ ଯେତେ ପାଖଉଛି, ନୂଆପଡ଼ା ରାଜନୀତି ମାହୋଲ ସେତେ ଗରମ ହେବା ଲାଗିଛି। ଏହାରି ଭିତରେ ବିଜେଡି ନୂଆପଡ଼ା ପାଇଁ ପ୍ରାର୍ଥୀ ଖୋଜୁଥିବା ବେଳେ ବିଜେଡିକୁ ମିଳିଛି ଦମଦାର ଅଫର। ହଁ ଆଜ୍ଞା, ଯାତ୍ରା ଛାଡ଼ି ରାଜନୀତି କରିବାକୁ ମନ ବଳାଇଛନ୍ତି ରାଣୀ ପଣ୍ଡା। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ 3 ଦିନ ଧରି ମଇଦାନରେ ପ୍ରାର୍ଥୀ ଖୋଜୁଛି ବିଜୁ ଜନତା ଦଳ। ଆଉ ଏହାରି ଭିତରେ ଗଣମାଧ୍ୟମରେ ବିଜେଡିକୁ ଅନୁରୋଧ କରିବା ସହ ନବୀନ ପଟ୍ଟନାୟକଙ୍କୁ ସୁଯୋଗ ଭିକ୍ଷା କରିଛନ୍ତି ରାଣୀ ପଣ୍ଡା। ସେ କହିଛନ୍ତି, ନୂଆପଡ଼ା ପ୍ରାର୍ଥୀ ଭାବେ ତାଙ୍କୁ ବିଜେଡି ସୁଯୋଗ ଦେଲେ ସେ କେବେ ବି ବିଜେଡିର ଇଜ୍ଜତକୁ ତଳେ ପକାଇବେନି।